Good morning. Good morning.
First ଦିନ ଆମେ ଆସିଛୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଏବେ ଦେଖ ପୁଦିନା ଗଛ। ଆଜି ପୁରା ଶୀତ, ମାନେ ଜମାନା ଶୀତ ଅଛି।
କଙ୍କଡ଼ା ଏଠି ମଟନ୍ ଠାରୁ ଅଧିକ ଦାମ କାହିଁକି?
ଗୋଟେ ଶସ୍ତା କଙ୍କଡ଼ା ବି ଛୋଟ ଛୋଟ।
Good morning. Good morning, princess. Hi, good morning. Happy New Year.
ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା ସୁନା, ତୋ ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯା।
Hi friends, ନମସ୍କାର, ଜୟ ଜଗନ୍ନାଥ, Happy New Year
to all our subscribers and viewers.
ତ ଫ୍ରେଣ୍ଡସ୍, 2022 ଆପଣମାନଙ୍କ ପାଇଁ ବହୁତ ହି ବେଶୀ ଭଲରେ କଟୁ। 2021ଟା ତ ଆମ ପାଇଁ ଭଲରେ ଥିଲା। ସବୁଠୁ ବଡ଼ ଗିଫ୍ଟ ଆମକୁ ଆମ ଲାଇଫ୍ର ମାହି ମିଳିଯାଇଛି, right?
My favorite year is 2021 because I got the biggest gift in the world, Mahi.
ଭଗବାନ କରନ୍ତୁ 2022ଟା ସମସ୍ତଙ୍କ ପାଇଁ ବହୁତ ଭଲରେ, ସୁଖ ଶାନ୍ତିରେ, ବହୁତ ଭଲରେ କଟୁ।
2021 is Mahi, 2014 is Ruhi, 2022 is
ତ ଆଜି 2022 ଜାନୁଆରୀ 1 ତାରିଖର ଫର୍ଷ୍ଟ ଡେ। କାଲି 31st December night celebration ଆମର ଟିକେ ପୁରା ଲେଟ୍ ନାଇଟ୍ ଯାଏଁ ଚାଲିଲା। 3ଟା 3:30 ଯାଏଁ। ଘରେ ଆସି ପହଞ୍ଚିଲା ଆଉ 4ଟା। ଏବେ ଆଜି ସକାଳ ଟିକେ ଲେଟ୍ରେ ଉଠା ହେଉଛି। ତ ଏବେ କିଛି ଆଉ ଖାଇବା ବନେଇବା ମୁଡ଼ରେ ନାହୁଁ। କାଲି ଲେଫ୍ଟ ଓଭର ଖାଇବା ଆଣିଥିଲୁ, ସେଇଟା ଲଞ୍ଚ କରୁଛି।
And Mahi is almost 1.5 year old. Can't forget that cute baby's half birthday.
ତ ସେଥିପାଇଁ ସକାଳେ ତ ମନ୍ଦିର ଯାଇନୁ, ସନ୍ଧ୍ୟାବେଳକୁ ମନ୍ଦିର ଯିବା। ମୁଁ ଆପଣମାନଙ୍କ ସହିତ ସେୟାର କରିବି ସନ୍ଧ୍ୟାବେଳେ ମନ୍ଦିର ଯିବା। ଆଜି ଜାନୁଆରୀ 1 ତାରିଖ, ନୂଆ ବର୍ଷ ମନ୍ଦିରରୁ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ବର୍ଷର ପ୍ରଥମ ବ୍ଲଗ୍।
ଆଜି ଆକ୍ଚୁଆଲି ନୂଆ ବର୍ଷରେ ଫାର୍ଷ୍ଟ ଦିନ ଆମେ ଆସିଛୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଏବେ ଆକ୍ଚୁଆଲି ଆରତି ଚାଲିଛି। ଆରତି ଭାଇ ମାନେ ବଢ଼ିଆ ସେ ସନ୍ଧ୍ୟା ଆରତି। ଦେଖୁ ଜଗନ୍ନାଥଙ୍କ ଆରତି ଏଇଠି।
ଜୟ ଜଗଦୀଶ ହରେ।
ଜଗନ୍ନାଥଙ୍କ ଆରତି ସରିଲା। ଜଗନ୍ନାଥଙ୍କ ଆରତି ସରିଲା, ଏବେ ଭଜନ ଚାଲିଛି। ମନ୍ଦିର ଟିକେ ମାନେ ବସିକି ତାପରେ ଏଠି ବାହାରିବୁ ଘରେ। ରୁହି ଗାଡ଼ି ଖେଳରେ ବ୍ୟସ୍ତ ଅଛି। ଘରକୁ ଫେରୁଛେ। ତ ରୁଚି ଘରେ ଅଛନ୍ତି। ରୁହି ପୁରା ଟିକେ ଖେଳି ଖେଳି ବାୟା ହେଇଗଲାଣି। ତ ରୁହିକୁ ନେଇକି ବାହାରିବେ। ଦେଖ ପୁଦିନା ଗଛ। ଆଜି ପୁରା ଶୀତ, ମାନେ ଜମାନା ଶୀତ ଅଛି।
ପୁରା ଫ୍ରିଜିଂ କୋଲ୍ଡ ଅଛି। ଆଣି ସବୁ ଗଛ ଫଛ ସବୁ ୟା ଭିତରେ ରଖୁଛନ୍ତି। ଟିକେ ଢାଙ୍କିକି ରଖିବାକୁ ପଡ଼ିବ ନା?
ଏଇଠି ରହିଲେ ଠିକ୍ ହବ।
ଏଇଟା କ'ଣ ଗଛଟା ଆଣିଲ?
ଲଙ୍କା ଅଛି, ଲଙ୍କା ଅଛି, ପୁଦିନା ଅଛି। ଆଉ କ୍ୟାପ୍ସିକମ୍ ହୁଏ ଝଉଳିଲାଣି। ବଞ୍ଚି ଝାଉଁଳିନି।
ଏ ପୁରା ଫ୍ରିଜିଂ। ଏବେ କେତେ ଟେମ୍ପରେଚର ଅଛି?
ଭାଇ, ଦେଖିଲ କେତେ କ୍ୟାପ୍ସିକମ୍ ଭାଙ୍ଗି ଯାଇଛି ଏଇଟା। ପବନ ଆଜି ଉଣିଥିଲା। ଚାରିଟା ପାଞ୍ଚଟା କ୍ୟାପ୍ସିକମ୍।
ଦେଖ, ଚାରିଟା କ୍ୟାପ୍ସିକମ୍ ଠିକ ଅଛି।
ହୁଁ।
ନେଇଯା, ଛଡ଼େଇ ନେଇଯା।
ଆଟଲିଷ୍ଟ ଗଛଟା ବଞ୍ଚୁ।
ହଁ।
ଓ, ଜୋର ଶୀତ ଲାଗୁଛି, ଜଲ୍ଦି ପକେଇକି ଜଲ୍ଦି ପକେଇକି ସବୁ ଘୋଡ଼େଇକି ଆସ।
ପଳେଇବା, ପଳେଇବା, ମୁଁ ଡାକିଲେ।
ସବୁ ପୁରା ଆଜି ଫ୍ରିଜିଂ କୋଲ୍ଡ ଅଛି, ସବୁ ଆକୁ ଏଇନା ଘୋଡ଼ା ଘୋଡ଼ି କରିବେ।
ଦେଖ, ନାଲି କ୍ୟାପ୍ସିକମ୍ କଣ ପାଚି ନାଲି ହବ ବୋଲି।
ହୁଁ।
ଗୋଟେ ଅମୃତଭଣ୍ଡା ଗଛ କରିବାକୁ ପଡ଼ିବ। ଏ ଆମେ ଅମୃତଭଣ୍ଡା ଗଛ କରିବା, ଓକେ? ଚଲ ମିଶିକି କରିବା। ଥଣ୍ଡା ପଡ଼ିଛି, ଚଲ।
ଜୋର ଥଣ୍ଡା ପଡ଼ିଗଲାଣି, ଚାଲ ଜଲ୍ଦି ଜଲ୍ଦି।
ଏବେ 2-4 ଦିନ ଥଣ୍ଡା ଅଛି ଆଉ।
ଏବେ 2-3 ଦିନ ପୁରା ଫ୍ରିଜିଂ କୋଲ୍ଡ ଅଛି, ଗଛ ଗୁଡ଼ାକ ମରିଯିବାର ସମ୍ଭାବନା ଅଛି। ତ ଆମେ ଚେଷ୍ଟା କରୁଛୁ ଏଇ ଅମୃତଭଣ୍ଡା ଗଛଟାକୁ ବଞ୍ଚେଇକି ରଖିବା ପାଇଁ, ବଟ୍ ଏଇଟା ଏତେ ବଡ଼ ହେଇଗଲାଣି ଯେ ଘୋଡ଼େଇବାକୁ ବଡ଼ କଷ୍ଟ। ଜଣା ନାହିଁ, ଦେଖାଯାଉ ଗଛଟା ବଞ୍ଚିବ କି ନାହିଁ। ଏତେ ଅମୃତଭଣ୍ଡା ହେଇଛି, ଯଦି ମରିଯିବ ବହୁତ କଷ୍ଟ ଲାଗିବ।
ଆଜି ହେଉଛି କଙ୍କଡ଼ା ଝୋଳ ହବ ଆମର। ବଡ଼ କଙ୍କଡ଼ା, କି କଙ୍କଡ଼ା ହେଇଛି?
ଡୁରାଣ୍ଡ କ୍ରାବ୍ କ'ଣ କହୁଛି, ସମୁଦ୍ର ଧରିକି କ'ଣ?
ତ ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ଆପଣମାନଙ୍କ ସହିତ 1 ଜାନୁଆରୀ, ନୂଆ ବର୍ଷର ଫାର୍ଷ୍ଟ କିଛି ସକାଳୁ ଟିକେ ଷ୍ଟାର୍ଟ କରିଥିଲି, କିନ୍ତୁ ଭିଡ଼ିଓ କମ୍ପ୍ଲିଟ୍ ଆଉ କରିନି, ଏଣ୍ଡ କରିନଥିଲି, କାରଣ ମୋ ଦେହଟା ମାନେ ଟିକେ ଜମା ଭଲ ଲାଗୁନଥିଲା। ଥଣ୍ଡା ହେଇକି ମୁଣ୍ଡ ବିନ୍ଧା ହେଉଥିଲା, ଯେହେତୁ ଯେଉଁ 31st ନାଇଟ୍ରେ ଏତେ ଲେଟ୍ ଯାଏଁ ଯେଉଁ ଚେଇଁକି ବୋଧେ ତ ମୁଁ ମନ୍ଦିର ଯାଇପାରିଲିନି। ତ 1 ତାରିଖ ଦିନ ରାତିରେ ଇଏ ଆଉ ରୁହି ମନ୍ଦିର ଯାଇକି ଆସିଲେ, ମୋର ମାହିର ଘରେ ଥିଲୁ। ଆଉ ତ ଏଇଟା ହେଉଛି ଆଜି 2 ତାରିଖ ସକାଳ। 2 ତାରିଖ ଦିନ ଇଏ କଙ୍କଡ଼ା ଧରିକି ଆସିଛନ୍ତି କରିବା ପାଇଁ। ଆଜି ହେଉଛି ଆମର ଏଠି ଜାନୁଆରୀ 2 ତାରିଖ ଆଉ ରବିବାର। ତ ଏ ବର୍ଷର ପ୍ରଥମ ଆମିଷ ରୋଷେଇ ହେଲା ଘରେ କଙ୍କଡ଼ାରୁ। ତ ଇଏ ଏଇଠି କଙ୍କଡ଼ା ଏବେ କ୍ଲିନ୍ କରୁଛନ୍ତି, କ୍ଲିନ୍ କରିକି କଙ୍କଡ଼ା ରାନ୍ଧିବେ। ତ ମୁଁ ଏଟାର ଭଏସ୍ ଓଭର୍ ଦେଉଛି, ମୋ ଟୋନ୍ ଜାଣିପାରୁଥିବେ, ମୋ ତଣ୍ଟି ପୁରା ବସିଯାଇଛି ଥଣ୍ଡାରୁ। ଆଉ କାଲି ତ ଦେହ ଜମା ବି ଭଲ ଲାଗୁନଥିଲା, ଆଜି ଟିକେ ଏବେ ବେଟର୍ ଲାଗିଲାଣି, ତଥାପି ଦେହଟା ଭଲ ଲାଗୁନି। କଙ୍କଡ଼ା ତ ଏଇ ହିଁ ସବୁବେଳେ କ୍ଲିନ୍ କରନ୍ତି। ମୁଁ କଙ୍କଡ଼ା ତରକାରୀ କଲେ ବି ଏଇ କ୍ଲିନ୍ କରିକି ଦିଅନ୍ତି, କାରଣ ମୋତେ ଏତେ ଭଲସେ ଆସେନି ୟାକୁ କ୍ଲିନ୍ କରିବା। ତ ଆଜି ରେକର୍ଡ଼ କରିଥିଲି ଏଇଟା କ୍ଲିନିଂଟା ବି, କଙ୍କଡ଼ା କ୍ଲିନିଂଟା। କିନ୍ତୁ ଆଜି ଯେହେତୁ ମୋ ଦେହ ଭଲ ନାହିଁ, ଆଉ ଇଏ କଙ୍କଡ଼ା ତରକାରୀ ବହୁତ ଭଲ ରାନ୍ଧନ୍ତି ଆଉ ମଟନ୍ ତରକାରୀ, ତ କଙ୍କଡ଼ା ରାନ୍ଧୁଛନ୍ତି। କଙ୍କଡ଼ାଟାକୁ ଫାଷ୍ଟ ଆଜି ସିଝେଇ ଦେଲେ, ଗରମ ପାଣିରେ ପକେଇକି ମାରିଲେ, ବେଳେବେଳେ ଫ୍ରିଜରରେ ରଖିକି ବି ଇଏ କରନ୍ତି। ତ ଆଜି ଗରମ ପାଣିରେ ସିଝେଇକି ମାରିକି ତାପରେ ଏଇ କଙ୍କଡ଼ାଟାକୁ ଏଇଠି ଏବେ କ୍ଲିନ୍ କରୁଛନ୍ତି। ତ ଇଏ ଆଜି ଏଇଠି ସୋରିଷ ତେଲରେ କରୁଛନ୍ତି। ସୋରିଷ ତେଲ ଟିକେ ଗରମ ହେଲା ପରେ ଏଇ କଙ୍କଡ଼ା ଯେଉଁ ଗୁଡ଼ାକୁ ସଫା କରିଥିଲେ ତାକୁ ଭାଜି ଦେଉଛନ୍ତି। ତ କଙ୍କଡ଼ାକୁ ଭାଜିକି କାଢ଼ି ସାରିଲା ପରେ ଏଇଠି ଏବେ ମସଲା କଷୁଛନ୍ତି। ଯେମିତି ନର୍ମାଲ୍ ଆମର ତରକାରୀ ପାଇଁ ମସଲା କଷା ହୁଏ, ସେମିତି ମସଲା କଷୁଛନ୍ତି ଆଳୁ ପକେଇକି। ତାପରେ ଯେଉଁ କଙ୍କଡ଼ାକୁ ଭାଜିକି ରଖିଥିଲେ ସେଇଟା ପକେଇଦେବେ, ଏଇ ଯେଉଁ ମସଲା କଷି ହେଇ ଆସିଲାଣି ୟା ଦେହରେ।
କଙ୍କଡ଼ା ଝୋଳରେ ଭାଇ, ଆ ଦେହରେ ମୁଁ ଭାତ ବହୁତ କମ୍ ନେବା କଥା ଆକ୍ଚୁଆଲି, ଭାତ ମିଶିବା ଦେଇଛ। କ'ଣ ମେନ୍ କ'ଣ ଏଇ ଗୋଡ଼ ଦେଖୁଛୁ କ'ଣ ହେଇଛି, ଆଉ ଏଇଟା ହେଉଛି ମେନ୍, ଏଇଟା ଖାଇଦେବା।
ଓଡ଼ିଶା ଷ୍ଟାଇଲ୍ କଙ୍କଡ଼ା ନା ନାହିଁ?
ଚେଷ୍ଟା କରିଛି, ଯାହା ହେଇଛି। ଆଉ କଙ୍କଡ଼ା ତ କଲେ ଭଲ ହିଁ ହୁଏ ସବୁବେଳେ, ମାନେ ତାର ବାସ୍ନାଟା ସେୟା, ବାସ୍ନା ଖାଇଯିବ। ଆସ, ଝୋଳ ଜବରଦସ୍ତ ହେଇଛି। ମେନ୍ ମାଂସ ହେଉଛି ଏଇଟା ଆଉ ଏଇ ଗୋଡ଼। ଦୁଇକୁ କଙ୍କଡ଼ା ଛଡ଼େଇ ଦେଲେ ଖାଇବା ଭଲ ଲାଗେ ନା? ଖାଏ ଥରେ ଦୁଇଥର ଖାଇଲା ତାପରେ।
ଏ କଙ୍କଡ଼ା ଝୋଳ ଇଏ ଲାଗୁଛି, ବଡ଼ କଙ୍କଡ଼ାଟା ବହୁତ ଜବରଦସ୍ତ। କଣ ମାସ ଥିଲେ ଖାଇବା ତ ନା କଣ?
କଙ୍କଡ଼ାଟା ଏଠି ମଟନ୍ ଠାରୁ ଅଧିକ ଦାମ କାହିଁକି?
କଙ୍କଡ଼ା ଶସ୍ତା, କଙ୍କଡ଼ା ବି ଛୋଟ ଛୋଟ, ତା ଦାମଟା ବହୁତ ଶସ୍ତା। କିନ୍ତୁ ବଡ଼ କଙ୍କଡ଼ା କେଉଁଠୁ ଆଣିଥିବେ? ସମୁଦ୍ରରୁ ବି ଆଣିଥିବେ, କ'ଣ ଆଣିଥିବେ। କସ୍କୋ ଭିତରେ ସେଟା ଫ୍ରୋଜନ୍ ମିଳେ, କିନ୍ତୁ ଏଇ ଯେଉଁ ଚାଇନିଜ୍ ଦୋକାନରେ ପୁରା ଲାଇଭ୍ ବିକୁଛି ମଞ୍ଚିଲା କଙ୍କଡ଼ା ବିକୁଛି।
ଏଇ ଯେଉଁ ବଞ୍ଚିଲା କଙ୍କଡ଼ା ଆଣି କରିବାର ଟେଷ୍ଟଟା ଅଲଗା ଫ୍ରୋଜେନ୍ କଙ୍କଡ଼ା ଅପେକ୍ଷା।
ୱାଓ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଇନଭାଇଟ୍ କଲି, ମାହିର ହାଫ୍ ହାପି ବର୍ଥଡ଼େ ଆସୁଛି, ତ ଆପଣ ସମସ୍ତଙ୍କୁ ଇନଭିଟେସନ୍ ରହିଲା।
Don't forget to like, share and subscribe to our channel. And don't forget to press the bell icon.